ନମସ୍କାର ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜି ଏକ ବଡ଼ ଅପଡେଟ୍ ଆସିଲା, ଯାହାକି କାଳିଆ ଯୋଜନା ତରଫରୁ। ହଁ ଫ୍ରେଣ୍ଡ, କାଳିଆ ଯୋଜନାର ଷଷ୍ଠ କିସ୍ତି ଉପରେ ଏବଂ କାଳିଆ ଯୋଜନାର ଷଷ୍ଠ କିସ୍ତିରେ କେଉଁ ଚାଷୀମାନେ ଲାଭବାନ ହେବେ, ତା ଉପରେ ଏକ ବଡ଼ ଅପଡେଟ୍ ଆସିଲା। ଯଦି ଜାଣିବାକୁ ଚାହୁଁଛନ୍ତି ଏ ଅପଡେଟ୍ ବିଷୟରେ, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଆପଣମାନେ ଯଦି କିଛି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଏବଂ ଆପ୍ଲିକେସନ୍ ଥ୍ରୁରୁ, ଯେପରି ରେଫର ଦ୍ୱାରା, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, କାଳିଆ ଯୋଜନାର ଷଷ୍ଠ କିସ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 920 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ କାଳିଆ ଯୋଜନାର ଷଷ୍ଠ କିସ୍ତି ଖୁବ୍ ଶୀଘ୍ର ମିଳିବ। ଫ୍ରେଣ୍ଡ, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା କେବେ ମିଳିବ, ତାର ତାରିଖ ଡେଟ୍ ଫିକ୍ସ ହୋଇନାହିଁ। ଯେତେବେଳେ ଡେଟ୍ ଫିକ୍ସ ହୋଇଯିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଖୁବ୍ ଶୀଘ୍ର ଜଣାଇଦେବି। ଫ୍ରେଣ୍ଡ, ନାମମାତ୍ର ଚାଷୀ କାଳିଆ ଯୋଜନା ଷଷ୍ଠ କିସ୍ତିରେ ବହୁତ ଲାଭବାନ ହେବେ ବୋଲି ସରକାର ସୂଚନା ଦେଇଛନ୍ତି। ଫ୍ରେଣ୍ଡ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ କାଳିଆ ଯୋଜନା ଷଷ୍ଠ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ମିଳିବ ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ କୌଣସି ଭୁଲ ଥିବାରୁ କିମ୍ବା ଆଧାର କାର୍ଡ଼ରେ କୌଣସି ଭୁଲ ଥିବାରୁ ବ୍ୟାଙ୍କ ଆକାଉଣ୍ଟ ପଇସା ଯାଉନାହିଁ, ସେମାନେ kalia.co.in official ୱେବସାଇଟ୍ରେ ଗ୍ରିଭାନ୍ସ ଦେଇ ଏହାକୁ ଠିକ୍ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ ବୋଲି ସରକାର ସୂଚନା ଦେଇଛନ୍ତି। ଫ୍ରେଣ୍ଡ, ରାଜ୍ୟ ସରକାର ଆଉ ଗୋଟେ ବଡ଼ ଅପଡେଟ୍ ଦେଇଛନ୍ତି, ଯାହା କାଳିଆ ଯୋଜନା ଉପରେ, ଯାହାକି eKYC। ଯଦି ଆପଣମାନେ eKYC ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଶୀଘ୍ର କରନ୍ତୁ। ଯଦି ଆପଣ eKYC ନିଜ ମୋବାଇଲରେ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଲିଙ୍କ୍ ମିଳିଯିବ। ତ ସେଠି ଭିଡ଼ିଓ ଦେଖି ଆପଣ ଜାଣିପାରିବେ ଯେ eKYC କିପରି ନିଜ ମୋବାଇଲରେ କରାଯାଏ ଏବଂ ତାପରେ ଆପଣ ନିଜ ମୋବାଇଲରେ ଏହାକୁ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ କତିକି ସେୟାର କରିବେ। ନମସ୍କାର ବନ୍ଧୁଗଣ, ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓରେ।